ଆଜି ମାରିଦେବା। ଏଇଟା ପକେଟରେ ନେଇକି ଯିବି। ମୁଁ ଯାଉଛି ଆଜି ମୋ ଡାର୍ଲିଂକୁ ଦେଖା କରିବା ପାଇଁ। ମୁଁ ଯାଉଛି ମୋ କାଜଲ ପାଖକୁ ଦେଖା କରିବା ପାଇଁ। ଓହୋ, ଆପଣମାନେ ଯିବେ? ଆପଣମାନେ ଯାଇ କ'ଣ କରିବେ? ମୁଁ ଯାଉଛି ମୋ ଡାର୍ଲିଂ ପାଖକୁ। ବହୁତ ଦିନ ଦେଖା କରିନି, ଆଜି ଯିବି, ଟିକେ ଦେଖା କରିକି ଆସିବି। ମୁଁ ଡାକିଲାଣି, ଫୋନ୍ କରିକି ମୋତେ କହିଲା ଆଉ ଟିକେ ଆସ, ଆଉ ଆସ ଟିକେ ବସିକି କଥା ହବା। କହିଲି ହଉ ଯିବି, ଏବେ କାମ ରହିଯାଉଛି, ଅଫିସରେ ଟିକେ କାମ ଅଛି, ଆଉ କାମଟା ଟିକେ ଫାଙ୍କା ହେଲେ ମୁଁ ଯିବି। ଆଉ ମୁଁ କହି କହି ଆଜି ଟାଇମ୍ ନେଇଥିଲି, କିନ୍ତୁ ଆଜି ମୁଁ ଯାଉଛି। ନୂଆ ସାର୍ଟ ପିନ୍ଧିବି, ନୂଆ ସାର୍ଟ ପିନ୍ଧିକି ଯାଉଛି ଆଜି। ଡାକିକି ଟିକେ ବାଇକ୍ ଫାଇକ୍ ନେଇକି ବୁଲେଇବି, ଥଣ୍ଡା ଫଣ୍ଡା ପିଇକି ତାକୁ ନେଇ ଘରେ ଛାଡ଼ିଦେଇକି ମୁଁ ଫେରେ ଆସିବି। ଆଉ କିଏ ଜାଣେ ଭାଗ୍ୟରେ କ'ଣ ଅଛି। ତାକୁ ଆଣିବାକୁ ଗଲାବେଳେ ଯଦି ତା ମମି ଦେଖିଦେବ, ଦେଖିବା ଗଲା ପରେ ଜଣାପଡ଼ିବ। ମୁଁ ଯାଇ ଦେଖେ, ତା ଘର ପାଖକୁ ଦେଖିକି ଟିକେ ଆସୁଛି, ଆସିକି ଆପଣଙ୍କୁ କହୁଛି। ମାରି ପକେଇଲା, ମାରି ପକେଇଲା, ମାରି ପକେଇଲା ରେ, ମାରି ପକେଇଲା। ମୁଁ କହିଥିଲି ନା ଗଲେ ଜଣାପଡ଼ିବ କ'ଣ ହବ। ତା ଭାଇଟା ଥିଲା, ଭାଇ ଡାକି ଦେଇଛି, ଜାନୁ ଆସ, କହିଥିଲ ବୁଲିବା ପାଇଁ ଯିବା ପାଇଁ। ଏତିକି ତ କହିଛି, ଆଉ ଏତିକି କହିଛି, ଏତିକି କହିଛି, ଏତିକି କହିଛି ତ ଖାଲି। ନା, ମୁଁ ଛାଡ଼ିବିନି, ମୁଁ ଛାଡ଼ିବିନି। ମୋ ପାଖରୁ ଯିବି ନା, ଆଉ ସେ ଝିଅ ମୋ ପଛରେ ମୁଁ ଗୋଡ଼େଇବି। ତେଣିକି ଭାଗ୍ୟରେ ଯାହା ଥିବ ସେଇଆ। ଯଦି ଝିଅ ମିଳିଲା ବାହା ହେବି, ଯଦି ଝିଅ ନ ମିଳିଲା ସନ୍ନ୍ୟାସୀ ହେଇଯିବି, ଆଉ ବାବା ହେଇଯିବି, ଆଉ ହିମାଳୟ ପଳେଇବି। ଆଉ ସେ ଝିଅଙ୍କ ପଛରେ ଗୋଡ଼େଇବିନି। ମୁଁ ଯାଉଛି, ଆଉ ମାଡ଼ ଖାଇବା ମୋ ଦରକାର ନାହିଁ।